ରାକ୍ଷୀ ପୂର୍ଣ୍ଣିମାରେ ଏ ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ନ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କେଉଁମାନଙ୍କୁ ମିଳିବ, ସେମାନେ ଜାଣି ରଖନ୍ତୁ ପୁରା। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତିନି କିସ୍ତି ବା ତିନି କିସ୍ତିର। ରାଜ୍ୟରେ କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ପୂର୍ବରୁ ଦୁଇ ପର୍ଯ୍ୟାୟରେ 10,000 ଟଙ୍କା ପର୍ଯ୍ୟନ୍ତ କିସ୍ତି ମିଳିବାର ଅଛି। ତେବେ ତିନି କିସ୍ତି ଟଙ୍କାର ଆସିବ। ଯେଉଁମାନେ ପାଇବ, ଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ବାସ୍ତବରେ ଏହି ବୈଠକ ଅନୁମୋଦନ କରାଯାଇଛି। 1 କୋଟିରୁ ଅଧିକ ମହିଳାଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇ ଯାଇଥିବେ, ସେମାନେ ବି କରିପାରିବେ ଆବେଦନ। ତେବେ ଯେଉଁମାନଙ୍କୁ ମିଳିବ ସୁଭଦ୍ରା କିସ୍ତି ଟଙ୍କା, କ'ଣ ରହିଛି ସରକାର ନିୟମ, ଆବେଦନ କଲେ ହିଁ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ କଟିଯିବ ଜାଣନ୍ତୁ। ତେବେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାର ଗାଇଡ଼ଲାଇନ୍ କ'ଣ ରଖିଛି। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାମାନଙ୍କ ବୟସ 21 ବର୍ଷ କମ୍ ହୋଇଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ ନ ହେବା ଦରକାର। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାରିଖରୁ ଅଧିକ କୌଣସି ରାଜ୍ୟରେ କାମ କରୁଛନ୍ତି, ତାହେଲେ ଜଣେ ମହିଳା ନିଜ କିମ୍ବା ତାଙ୍କର ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ। ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥାକୁ ମିଳିବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।